ବିଭିନ୍ନ ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି। କୋଉଠି ପୋଲ ଉପରେ ପାଣି ପ୍ରବାହିତ ହେଲାଣି ତ କୋଉଠି ଚାଷ ଜମି ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଗଲାଣି। ଅନ୍ୟ ସ୍ଥାନ ଭଳି ମୟୂରଭଞ୍ଜରେ ମଧ୍ୟ ସବୁଠି ଜଳମଗ୍ନ ହୋଇପଡ଼ିଛି ଏବଂ ଜିଲ୍ଲାର ମୋରଡ଼ା ବ୍ଲକ ଚିତ୍ରଡ଼ାଠାରେ ରଜାବନ୍ଧ କଲଭର୍ଟ ଉପରେ ପାଣି ପ୍ରବାହିତ ହେଉଛି। ପ୍ରାୟ 3 ଫୁଟ ଉପରେ ପାଣି ପ୍ରବାହିତ ହେବାରେ ଲାଗିଛି, ଯାହାଫଳରେ ଚିତ୍ରଡ଼ା ବାରିପଦା ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏ ଅଞ୍ଚଳରେ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଉଭୟ ପାର୍ଶ୍ୱରେ ଲୋକଙ୍କଠାରୁ ନେଇ ଯାନବାହନ ସବୁକିଛି ଅଟକି ରହିଛି। ସେପଟେ ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.20 ମିଟରରେ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବଢୁଛି ଜଳସ୍ତର। ଗତ 2 ଦିନ ଧରି ବସ୍ତା ସମେତ ନଦୀର ଉପର ମୁଣ୍ଡରେ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢୁଛି ଜଳସ୍ତର। ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 8ଟି ପଞ୍ଚାୟତର 30ରୁ ଅଧିକ ଗାଁ ଏବେ ପାଣି ଘେରରେ। ସେପଟେ ପାଣି ପଶିବା ପରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରିଛି।
ଆପଣ ଯାଇଥିଲେ ମା?
ମଧ୍ୟରାତ୍ରିରେ ତଳି ଅଞ୍ଚଳରେ କିଛି ଗାଁରେ ପାଣି ପଶି ବନ୍ୟା ସ୍ଥିତି ସୃଷ୍ଟି ହୋଇଛି।
ଆପଣ ଯାଇଥିଲେ?
ବସ୍ତାର ବିଭିନ୍ନ ଅଞ୍ଚଳର ଆପଣ ଚିତ୍ର ଦେଖୁଛନ୍ତି ଏବଂ ଇଏ ହେଉଛି ବସ୍ତା ଥାନା ପରିସରର ଦୃଶ୍ୟ। ଥାନା ପରିସରରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବାର ଏହି ଚିତ୍ର ଦେଖନ୍ତୁ। ଗୋଟିଏ ପଟେ ଜଳକାର ଜଳସ୍ତର ବଢୁଛି, ଆଉ ତାରି ସହିତ ଯେଉଁଗୁଡ଼ିକ ତଳି ଅଞ୍ଚଳ ରହିଛି ସେଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇସାରିଲାଣି।
ପଛେ ପଛେ ପଛେ
ଏବଂ ତାରି ଭିତରେ ଏହି ଚିତ୍ର ଆପଣ ଦେଖୁଛନ୍ତି ବସ୍ତା ଥାନାର। ଥାନା ପରିସରରେ ଆଣ୍ଠୁଏ ଉଚ୍ଚର ପାଣି ପଶିଛି ଏବଂ ତାରି ଭିତରେ କେମିତି ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ଅଞ୍ଚଳରୁ ଚିତ୍ର ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି ଯେ ଆଜି ବି ମଧ୍ୟ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଜଳସ୍ତର ଯଦି ଆହୁରି ବଢ଼ିବ ତେବେ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିବ। ତଳି ଅଞ୍ଚଳଗୁଡ଼ିକୁ ସତର୍କ କରାଯାଇଛି। ଲୋକମାନଙ୍କ ପାଖରେ ରନ୍ଧା ଖାଦ୍ୟ କେମିତି ପହଞ୍ଚିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ତାରି ଭିତରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି।
ବେଶୀ ଜୁମ୍ କରିବି, ଫାଟିଯିବ। ଫଟୋ ନେଉଛି।
ପଛେ ପଛେ ପଛେ।